ରିମେକ୍ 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 କହି କହି ଏବେ ପୁଣି ଗୋଟେ ରିମେକ୍ ଆପଣଙ୍କ ସାମ୍ନାରେ। କିନ୍ତୁ ଗ୍ୟାରେଣ୍ଟି ଦେଉଛି, ଏ ରିମେକ୍ ସମସ୍ତଙ୍କୁ ଭଲ ଲାଗିବ। ଆପଣଙ୍କୁ ଭଲ ଲାଗିବ, ମୋତେ ଭଲ ଲାଗିବ, ସମସ୍ତଙ୍କୁ ଭଲ ଲାଗିବ। କେହି କମ୍ପ୍ଲେନ୍ ଦେଇପାରିବେନି, କାହିଁକି ନା ରିମେକ୍ର ଷ୍ଟୋରି ଏତେ ସୁନ୍ଦର ହେଇଛି ନା, ଆପଣ ସେ ରିମେକ୍କୁ 2 ଥର, 3 ଥର, 4 ଥର ଦେଖିଲେ ବି ଆପଣଙ୍କୁ ଇରିଟେସନ୍ ଲାଗିବନି। କାହିଁକିନା ଏଇଟା କୌଣସି ଗୋଟେ ମାନେ ଏମିତି ଜିନିଷ ନୁହେଁ ଯେଉଁଟାକୁ ଦେଖିଲେ ଆପଣ ବାରମ୍ବାର ଘୃଣା କରିବେ। କାହିଁକିନା ଏଥିରେ ପ୍ଲଟ୍ ଆଉ ୟାର ଆକ୍ଚୁଆଲି ଷ୍ଟୋରିଟା ଏତେ ମାନେ ସୁଇଟ୍ ହେଇଛି, ଯେଉଁ ଷ୍ଟୋରିଟା ଆପଣଙ୍କୁ 100% ମାନେ ଆପଣଙ୍କ ଘୁସବମ୍ସ କରିଦେବ। ରିମେକ୍ ଏଇଭଳିଆ ଫିଲ୍ମକୁ ନେଇକି କଲେ ବଲିଉଡ଼ରେ ବି ଆଗରୁ ରିମେକ୍ ହେଉଥିଲା। ଏଇ ଯେଉଁ ଫିଲ୍ମର, ଏ ଫିଲ୍ମର ତ ଅସରନ୍ତି ରିମେକ୍ ହେଇଛି। ଏ ଫିଲ୍ମରେ ସବୁ ଲାଙ୍ଗୁଏଜରେ ରିମେକ୍ ହେଇଛି। ଇଏ ଦୃଶ୍ୟମ ମୋହନଲାଲଙ୍କର ଯେଉଁ ପ୍ରଥମ ଫିଲ୍ମ ଥିଲା, ତାପରେ ସେଇ ଫିଲ୍ମର ଷ୍ଟୋରିକୁ ନେଇକି ମାନେ ଆପଣ ଗୁଗୁଲରେ ସର୍ଚ୍ଚ କରିବେ, ମୁଁ ଆଶ୍ଚର୍ଯ୍ୟ ହେଲି, ଏକୁ ମାନେ ଶ୍ରୀଲଙ୍କାରେ ଡବିଂ ହେଇଛି, ଚାଇନାରେ ଡବିଂ ହେଇଛି। ଚାଇନାରେ ଇଏ ବହୁତ ଭଲ ବିଜନେସ୍ ବି କରିଛି, କାହିଁକିନା ୟାର ପ୍ଲଟ୍ ଏତେ ସୁନ୍ଦର ହେଇଥିଲା। ଫିଲ୍ମ ଟ୍ରେଲର ଲଞ୍ଚ ହେଇଛି ଦୃଶ୍ୟମ 2। ଚାଲନ୍ତୁ ଆଜି ଡିସ୍କସନ୍ କରିବା ଦୃଶ୍ୟମ 2 ବିଷୟରେ। ଦୃଶ୍ୟମର ଯେତେବେଳେ ଫାଷ୍ଟ ପାର୍ଟ ଆସିଥିଲା, ସେତେବେଳେ ଲୋକ ମାଲାୟାଲମ ଇଣ୍ଡଷ୍ଟ୍ରିରେ ଏମିତି ଗୋଟେ ଫିଲ୍ମ ଅଛି ବୋଲି ଲୋକ ଜାଣିନଥିଲେ। କିନ୍ତୁ ଯେତେବେଳେ ଅଜୟ ଦେବଗନ ଏଇ ଷ୍ଟୋରିଟାକୁ ପ୍ରେଜେଣ୍ଟ କଲେ, ସିଏ ତାଙ୍କ ଅନ୍ଦାଜରେ ଷ୍ଟୋରିଟାକୁ ପୁରା ଡ୍ରାଇଭ୍ କଲେ ଆଉ ଡାଇରେକ୍ସନ୍, ପିକ୍ଚରାଇଜେସନ୍ ଏତେ ଭଲ ହେଇଥିଲା, ଏଇଟା ତାଙ୍କୁ ସୁଟ୍ କରିଗଲା। ଯେମିତି ଟ୍ରେଲରରେ କୁହାଯାଇଛି ଯେ ଅକ୍ଟୋବର 2 କେବଳ ଗାନ୍ଧୀ ଜୟନ୍ତୀ ଆଉ ଶାସ୍ତ୍ରୀ ଜୟନ୍ତୀ ନୁହେଁ, ଅକ୍ଟୋବର 2ରେ ବିଜୟ ଯାଇଥିଲା ପଞ୍ଜି। ଏଇ ଯେଉଁ ଡାଇଲଗ ନା, ଏଇଟା ସେ ଟାଇମ୍ରେ ଏତେ ଭାଇରାଲ ହେଇଥିଲା, ଏତେ ମିମ୍ସ ବନେଇଛି ସେଥିରେ, ମାନେ ଆପଣ ଖୁସି ଲାଗିବ। କାହିଁକି ନା ଗୋଟେ ରିମେକ୍ ଫିଲ୍ମକୁ ସେତେ ପ୍ରାଧାନ୍ୟ ଦିଆଯାଇଛି କାହିଁକି? ଓନ୍ଲି ଫର୍ ତା ଷ୍ଟୋରି ପାଇଁ ଆଉ ମୋହନଲାଲଙ୍କର ଆକ୍ଟିଂ ପାଇଁ। ସେ ଷ୍ଟୋରିଟାକୁ ଏମିତି ସୁନ୍ଦର ଭାବେ ଲୋକଙ୍କ ସାମ୍ନାକୁ ପ୍ରେଜେଣ୍ଟ କରିଥିଲେ, ଯେଉଁଟାକି ଆପଣ ଦେଖିଲେ, ବାରମ୍ବାର ଦେଖିଲେ ବି ଆପଣଙ୍କୁ ଘୃଣା ଲାଗିବନି। ଇମ୍ପୋର୍ଟାଣ୍ଟ ହେଉଛି ଏ ଫିଲ୍ମର ଡାଇରେକ୍ସନ୍, ଏ ଫିଲ୍ମର ମାନେ ଷ୍ଟୋରି ଟେଲିଂ ମେଥଡ଼, ସସ୍ପେନ୍ସ ଆଉ ଯେଉଁ ଛୋଟ ଛୋଟ ଯେଉଁ ମାନେ ସସ୍ପେନ୍ସ ସବୁ ସେଥିରେ ଯୋଡ଼ି ହେଇକି ଅଛି, ତା ସାଇଡ୍ ପ୍ଲଟ୍ ଷ୍ଟୋରି ସବୁ ବଢ଼ିଆ ହେଇଛି। ଏକ୍ସିଲେଣ୍ଟ ମୁଭି ଦୃଶ୍ୟମ 2। ଯେତେବେଳେ ଟ୍ରେଲର ଲଞ୍ଚ ହେଲା, ଯେଉଁ ନେଗେଟିଭ୍ ସେଡର ଯେଉଁ ପୋଲିସ ଇନ୍ସପେକ୍ଟର, ଯିଏକି ମାନେ ଅଜୟ ଦେବଗନକୁ ଟକ୍କର ଦେଲା ଭଳିଆ ଗୋଟେ କ୍ୟାରେକ୍ଟର ଯେତେବେଳେ ଅକ୍ଷୟ ଖାନ୍ନା ଚୁଜ୍ କରାଗଲା ନା, ମୋତେ ବହୁତ ଖୁସି ଲାଗିଲା। କାହିଁକିନା ଅକ୍ଷୟ ଖାନ୍ନା ବଲିଉଡ଼ର ଗୋଟେ ଏମିତି ହିଡେନ୍ ଜେମ୍, ଯେଉଁଟାକି ମାନେ ଲୋକ ତାକୁ ଅଣ୍ଡର ରେଟେଡ୍ ଆକ୍ଟର କହିପାରନ୍ତି, କିନ୍ତୁ ଅକ୍ଷୟ ଖାନ୍ନାଙ୍କର ଆକ୍ଟିଂ ମାନେ ଲାଜବାବ ଆକ୍ଟିଂ। ଆଉ ଦୃଶ୍ୟମ 2ରେ ଯଦି ଆପଣ ଏଇଟା ଗୋଟେ ହିରୋ ବେସ୍ ଫିଲ୍ମ ହେଇଥିଲେ ବି, କିନ୍ତୁ ୟାର ମାନେ ଯେଉଁ ପୋଲିସର ଯେଉଁ କ୍ୟାରେକ୍ଟରଟା ଅଛି ନା, ଯିଏ ଏକ ଫ୍ୟାମିଲିକୁ ଟର୍ଚର କରୁଛି, ସିଏ ବି ସେତିକି ଷ୍ଟ୍ରଙ୍ଗ ହେଇଥିବା ଦରକାର। ଆଉ ଯେଉଁଟା ମୋତେ ଅକ୍ଷୟ ଖାନ୍ନା ରୋଲ୍ ପାଇଁ ପୁରା ସୁଟ୍ ଲାଗିଲା। ତା ସହିତ ଫିଲ୍ମର ଭିଜୁଆଲାଇଜ ମାନେ ଯେଉଁ ଟ୍ରେଲରର ଭିଜୁଆଲାଇଜେସନ୍ ବଢ଼ିଆ ହେଇଛି, ପିକ୍ଚରାଇଜେସନ୍ ବଢ଼ିଆ ହେଇଛି, ବିଜିଏମ୍ ତ ସୁପର ମାନେ ଏକ୍ସେଲେଣ୍ଟ ଲାଗିଲା। ମୁଁ ସର୍ଚ୍ଚ କରୁଥିଲି ଦେବୀଶ୍ରୀ ପ୍ରସାଦ, ଯିଏକି ତେଲୁଗୁର ଜଣେ ନାମୀ ଦାମୀ ମ୍ୟୁଜିକ୍ ଡାଇରେକ୍ଟର, ତାଙ୍କର ମ୍ୟୁଜିକ୍ ଦିଆହେଇଛି। ତେଣୁକରି ବିଜିଏମ୍ ତ 100% ଭଲ ହେବାର ଥିଲା। ତା ସହିତ ଏଥିରେ ଡାଇରେକ୍ଟର ଚେଞ୍ଜ ହେଇଛନ୍ତି। ବର୍ତ୍ତମାନ ଡାଇରେକ୍ଟର ଯିଏ ଅଭିଷେକ ପଟ୍ଟନାୟକ, ଯିଏକି ଫିଲ୍ମର ୱାନ୍ ଅଫ୍ ପ୍ରଡ୍ୟୁସର ମଧ୍ୟ। ଫିଲ୍ମର ଷ୍ଟୋରି ଭଲ ହେଇଛି, ପ୍ଲଟ୍ ଭଲ। ଆଉ ଯେହେତୁ ମୋହନଲାଲଙ୍କର ଯେଉଁ ଦୃଶ୍ୟମ ଯେଉଁଠୁ ସରିଥିଲା, ଯେ ସେ ଯେତେବେଳେ ତବୁ ମ୍ୟାଡ଼ାମଙ୍କର ପୁଅକୁ ଯେଉଁ ଡେଡ୍ ବଡି ମିଳିନଥିଲା, ଇଏ ତାକୁ ଏମିତି ଭାବରେ ମିଷ୍ଟ୍ରିୟସ୍ ଭାବରେ ତାକୁ ଲୁଚେଇକି ରଖିଦେଇଥିଲେ, ତାପରର ଷ୍ଟୋରି ଏଠୁ ଷ୍ଟାର୍ଟ ହେଉଛି। ଏଠୁ କ'ଣ ହେବ ମାନେ ଯଦି ଆପଣ ଦେଖିନାହାନ୍ତି, ମୁଁ ଅଲରେଡ଼ି ଦେଖିସାରିଛି ଫିଲ୍ମଟା। ମୁଁ କହିଦେଲେ ମାନେ ଷ୍ଟୋରି ପୁରା ରିଭିଲ୍ ହେଇଯିବ, କାହିଁକିନା ମୁଁ ଅଲରେଡ଼ି ତେଲୁଗୁ ଲାଙ୍ଗୁଏଜରେ ମୁଁ ଫିଲ୍ମଟି ଦେଖି ସାରିଥିଲି। କାହିଁକିନା ମୁଁ ଅଲରେଡ଼ି ତେଲୁଗୁ ବୁଝିପାରେ, ସୋ ମୁଁ ତେଲୁଗୁ ଲାଙ୍ଗୁଏଜରେ ଦୃଶ୍ୟମଟାକୁ ଅଲରେଡ଼ି ଦେଖିସାରିଥିଲି। କିନ୍ତୁ ମୋତେ ତାପରେ ବି ମାନେ ମୋର ଏକ୍ସାଇଟମେଣ୍ଟ ଏତେ ଅଛି ଯେ ନା, ମୁଁ ଅଜୟ ଦେବଗନଙ୍କର ଦୃଶ୍ୟମଟାକୁ 100% ଦେଖିବି। ତା ସହିତ ତବୁଙ୍କର ସ୍କ୍ରିନ୍ ଆପିୟରାନ୍ସ ବହୁତ ଭଲ ହେଇଛି। ଆଉ ଗୋଟେ ଭଲ ଜିନିଷ ଏଥିରେ ଯେ କୌଣସି ଷ୍ଟାର କାଷ୍ଟକୁ ଚେଞ୍ଜ କରାଯାଇନି, ସମସ୍ତେ ଏଜ୍ ୟୁଜୁଆଲ୍। ସେ ହୋଟେଲର ସେ ବୁଢ଼ା ବି ଏଜ୍ ୟୁଜୁଆଲ୍ ଅଛି। ସେଇଟା ଗୋଟେ ଭଲ ଜିନିଷ ଯେ ସମସ୍ତଙ୍କୁ ପୁଣି ଗୋଟେ ଗେଟ୍ ଟୁଗେଦର ଭଳି କରିକି ନିଆହେଇଛି, ଆଉ ସେ ଜିନିଷଟା ଭଲ ବି ଲାଗିବ। ତା ସହିତ ଷ୍ଟୋରି ଅଲରେଡ଼ି ମାନେ ୟାର ଷ୍ଟୋରି କେହି ବି ଏକ୍ସପେକ୍ଟ କରିନଥିବେ ଯେ ଏଇଟା ଗୋଟେ ଏମିତି ଗୋଟେ ଡ୍ରାମାଟିକ୍ ଆଉ ଏମିତି ଗୋଟେ ସସ୍ପେନ୍ସରେ ଷ୍ଟୋରିଟି ଚେଞ୍ଜ ହେବ। ଆପଣ ବି କେବେ ଏକ୍ସପେକ୍ଟ କରିନଥିବେ। ଆପଣ ଯଦି ଦେଖିନାହାନ୍ତି, ତାହେଲେ ଏଟାକୁ କହିବି 100% ଦେଖନ୍ତୁ, କାହିଁକିନା ଯେଉଁଠି ଫାଷ୍ଟ ପାର୍ଟରେ ଏଣ୍ଡ ହେଇଥିଲା, ସେଇଠି ହିଁ କ୍ଲୋଜ୍ ହେଇଯାଇଥିଲା। ଆପଣ ଭାବିବେ ସେଇଠି ତ ଷ୍ଟୋରି କ୍ଲୋଜ୍, ଆଗକୁ ତ କିଛି ଚାନ୍ସ ହିଁ ନାହିଁ। କିନ୍ତୁ ଡାଇରେକ୍ଟର ଏଥିରେ ସୁନ୍ଦର ଭାବରେ ଷ୍ଟୋରିଟାକୁ ଆଗକୁ ବଢ଼େଇଛନ୍ତି। ଆଉ ଏଥିରେ ଯିଏ କ୍ଲୋଜିଂ ହେଇଛି, ଏଥିରେ ଯେଉଁ କ୍ଲୋଜିଂଟା ହେଇଛି ନା, ଏଇଟା ଫାଷ୍ଟ ଆହୁରି ଭୟଙ୍କର, ଆହୁରି ମଜା ଦେବ। ମୁଁ କହୁ କହୁ ମାନେ ମୋତେ ମୋ ପୁରା ରୁମ ମୂଳ ଟାଙ୍କୁରି ଉଠୁଛି। ଆହୁରି ମଜା ଦେବ, ପୁରା ସେଇ ଲେବୁଲର ମାନେ ଏକ୍ସାଇଟମେଣ୍ଟ ରହିବ, ସେଇ ଲେବୁଲର ମାନେ ମିଷ୍ଟ୍ରି ରହିବ, ସସ୍ପେନ୍ସ ରହିବ। ୟାଙ୍କ ଫ୍ୟାମିଲି ପଛରେ ପୁରା ପୋଲିସ ପୋକ ଭଳିଆ ଲାଗିଥିବେ, ସବୁ ଜିନିଷ ଟ୍ରାକ୍ ହେଉଥିବ, ଫୋନ୍ ଟ୍ରାକ୍ ହେଉଥିବ, ମାନେ ସବୁ ମୁଁ କହୁଛି, କହିଲେ ଷ୍ଟୋରି ପୁରା ରିଭିଲ୍ ହେଇଯିବ। ସବୁ ଜିନିଷ ଟ୍ରାକ୍ ହେଉଥିବ, ତଥାପି ଏତେ ଦ୍ରୁତ, ଏତେ ଧୁରନ୍ଧର, ଆପଣମାନେ ଇମାଜିନ୍ କରିପାରିବେନି। ଡାଇରେକ୍ଟର ପୁରା ଖେଳେଇଛନ୍ତି।
ଦର୍ଶକଙ୍କୁ ଖେଳେଇଛନ୍ତି। ମୋତେ ଟ୍ରେଲର ଭଲ ଲାଗିଲା। ଆପଣଙ୍କୁ ଟ୍ରେଲର କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତା ସହିତ ମୋ ଟେଲିଗ୍ରାମ ଚ୍ୟାନେଲ ଲକି ଲେଙ୍କା ରିଭ୍ୟୁଜରେ ଜଏନ୍ କରିଯାଆନ୍ତୁ। ଲାଟେଷ୍ଟ ମୁଭି ଯାହା କିଛି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ସବୁ ସେଥିରେ ମିଳିଯିବ। ତା ସହିତ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ପୁଣି ଆଉ ଗୋଟେ ଏଇଭଳିଆ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ।
ॐ ନମଃ ଶିବାୟ।